ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ଭିଡ଼ିଓ। ଠିକ୍ ଅଛି ପିଲାମାନେ, ଚାପ୍ଟରଟିର ନାଁ ହେଉଛି ପଦାର୍ଥ। ତାହେଲେ ଆମେ ଏଇ ଚାପ୍ଟରରେ ପଢ଼ିବା ପଦାର୍ଥ କ'ଣ, ପଦାର୍ଥର ଗୁଣ କ'ଣ, ପଦାର୍ଥ କିପରି, ସବୁ ବିଷୟରେ ଆମେ ପଢ଼ିବା। ତାହେଲେ ଠିକ୍ ଅଛି ପିଲାମାନେ, ଆମେ ଧୀରେ ଧୀରେ ପଢ଼ି ପଢ଼ି ଗଲେ ପଦାର୍ଥ କ'ଣ ଧୀରେ ଧୀରେ ବୁଝି ବୁଝି ଯିବା। ତା ପୂର୍ବରୁ ମୁଁ ଗୋଟେ ଆଇଡ଼ିଆ ଦେଇଦେଉଛି ଯେ ପଦାର୍ଥ କ'ଣ। ଅତି ସରଳରେ କହିବାକୁ ଗଲେ, ଆମ ଚାରିପାଖରେ ଯାହା ବି କିଛି ଜିନିଷ ଅଛି, ତୁମେ ଯାହା ବି କିଛି ଦେଖୁଛ, ସେମାନେ ସମସ୍ତେ ହେଲେ ପ୍ରାୟ ପଦାର୍ଥ। ବା ଯେଉଁ ଜିନିଷର କିଛି ଓଜନ ଅଛି, କିଛି ବସ୍ତୁତ ଅଛି, ତାର କିଛି ଜାଗା ମାଡ଼ି ବସୁଛି, କିଛି ଆୟତନ ଅଛି, ତାହେଲେ ସେଇ ସବୁ ଜିନିଷକୁ ଆମେ ପଦାର୍ଥ କହିପାରିବା। ମୋଟରେ ବୁଝିବାକୁ ଗଲେ ପଦାର୍ଥ କ'ଣ ନା ଚାରିକଟେ ଯାହା ବି କିଛି ଜିନିଷ ଦେଖୁଛେ, ପ୍ରାୟତଃ ସେମାନେ ପଦାର୍ଥ। ଠିକ୍ ଅଛି, ତାହେଲେ ଧୀରେ ଧୀରେ ଦେଖିବା ଏ ପଦାର୍ଥ କ'ଣ ଏବଂ ଧୀରେ ଧୀରେ ବୁଝି ବୁଝି ଯିବା। ଫାଷ୍ଟ ହେଇଛି ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଏ ବିଷୟରେ ଦେଇଛି। ଅତି ସରଳ କହିଲେ କ'ଣ? ପ୍ରାକୃତିକ କହିଲେ ଯେଉଁ ପଦାର୍ଥ ପ୍ରକୃତିରୁ ଆଇଛି ସେଟା ପ୍ରାକୃତିକ, ଯେଉଁ ପଦାର୍ଥ ମଣିଷ ତିଆରି କରିଛି ସେଟା ହେଲା ମନୁଷ୍ୟକୃତ। ଠିକ୍ ଅଛି, ଏବେ ସରଳ ଜାଣିଗଲେ। ଦେଖିବା କ'ଣ ଦେଇଛି। ଦୈନନ୍ଦିନ ଜୀବନରେ ଆମେ ଚତୁଃପାର୍ଶ୍ୱରେ ଅନେକ ପଦାର୍ଥ ଦେଖୁ। ସତ କଥା, ଆମେ ଡେଲି ଲାଇଫ୍ ଆମେ ସବୁବେଳେ ଚାରିପାଖରେ ବହୁତ କିଛି ଜିନିଷ ଦେଖୁଛେ, ସବୁ ବହୁତ କିଛି ପଦାର୍ଥ ଦେଖୁଛେ ନା ନାହିଁ? ଦେଖୁଛେ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେମାନଙ୍କୁ ବ୍ୟବହାର କରିଥାଉ। ଯାହାର ଦରକାର ହିସାବରେ, ଯେଉଁ ଜିନିଷ ଯେମିତି ଦରକାର ସେଇ ହିସାବରେ ଆମେ ତାକୁ ବ୍ୟବହାର କରୁ। ଯେମିତିକି ଜଳ ହେଲା, ତାକୁ ଆମେ ପିଉ, ଗାଧଉ, ରୋଷେଇ କରୁ, ବହୁତ କିଛି କାମ କରୁ। କାଠ, କାଠରେ ଆମେ ଜାଳେଣୀ ରୂପେ କରୁ, କାଠରେ ଖଟ କରି ଶୋଉ, କାଠରେ କବାଟ ହୁଏ, ବିଭିନ୍ନ ପ୍ରକାର। କୋଇଲାକୁ ଜଳାଯାଏ, ଖଣିଜ ପଦାର୍ଥ ଆମର ବ୍ୟବହାର ହୁଏ, ପେଟ୍ରୋଲ, ମୃତ୍ତିକାରେ ଗଛ ହୁଏ ଆଦି ବିଭିନ୍ନ ଜିନିଷ। ତାହେଲେ ଆମେ ଚାରିକଡ଼େ ଯାହା ବି କିଛି ପଦାର୍ଥ ଦେଖିଲେ, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମାଟି ଆଦି ଦେଖିଲେ, ଏ ସବୁ ହେଉଛି ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ। ସେ କ'ଣ? ସେମାନେ ହେଉଛନ୍ତି ପ୍ରାକୃତିକ। କାହିଁକି ନା ସେଟା ପ୍ରକୃତିରେ ଅଛି, ନେଚରରେ ଅଛି, ଆଗରୁ ଅଛି। ଠିକ୍ ଅଛି। ଏବଂ ଏକ ଅଦୃଶ୍ୟ ଅଛି ଗୋଟେ ପଦାର୍ଥ ଯେଉଁଟାକି ଆମର ଭାରି ଦରକାରୀ, ଅଧିକ ଉପାଦେୟ। ସିଏ କିଏ ନା ସିଏ ହେଉଛି ବାୟୁ। ତାହେଲେ ବାୟୁ ହେଉଛି ଏକ ପ୍ରାକୃତିକ ପଦାର୍ଥ, ସିଏ ଦେଖା ନଗଲେ ବି ସିଏ ଆମର କ'ଣ ବହୁତ ଉପକାରୀ। ଠିକ୍ ଅଛି, ତାହେଲେ ଏସବୁ ଆମେ ଦେଖିଲେ, ଏସବୁ କ'ଣ ପ୍ରାକୃତିକ ପଦାର୍ଥ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ଆମେ ଚାରିକଡ଼େ ବାୟୁ ଅଛି, ଆମେ ସବୁବେଳେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଠିକ୍ ଅଛି, ତାହେଲେ ଏସବୁ ଆମେ ବୁଝା ପଡ଼ିଲା। ତାହେଲେ ଯେଉଁ ସବୁ ପଦାର୍ଥ ପ୍ରକୃତିରୁ ମିଳିଛି ସେସବୁ ହେଲା ପ୍ରାକୃତିକ ପଦାର୍ଥ। ତାପରେ କ'ଣ ଦେଇଛି ନା ଏସବୁ ବ୍ୟତୀତ, ଆକୁ ସବୁ ଛାଡ଼ିଲେ ଅନେକ ପଦାର୍ଥ ଅଛି ଯାହାକି ମନୁଷ୍ୟକୃତ ବା ଅର୍ଥ ମଣିଷ ତାକୁ ତିଆରି କରିଛି। ଯେମିତିକି ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନ କୁସନ, ଖାଦ୍ୟ ପାନୀୟ, ଔଷଧ, କୃଷି କ୍ଷେତ୍ରରେ ଏଇ ଯେଉଁ ଜିନିଷ ହେଇଗଲା, ସାର, କୀଟ, ପ୍ଲାଷ୍ଟିକ, କାଗଜ, କାଳି, ଯାନବାହନ, ଗାଡ଼ି ମଟର, କାର, ବସ୍, ବାଇକ୍, ଏସବୁ ଯେତିକି ଜିନିଷ ହେଇଗଲା ଆମେ ଚାରିକଡ଼େ ଦେଖୁଛୁ, ଏସବୁ ହେଲା ପଦାର୍ଥ। କିନ୍ତୁ କେଉଁ ପଦାର୍ଥ? ଏସବୁ ହେଲା ମନୁଷ୍ୟକୃତ ପଦାର୍ଥ ବା ତାକୁ ମଣିଷ ତିଆରି କରିଛି। ତାହେଲେ ପିଲାମାନେ ବୁଝିପାରିଲ, ପଦାର୍ଥ ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଯେଉଁ ସବୁ ପଦାର୍ଥ ପ୍ରକୃତିରୁ ତିଆରି ହେଇଛି ସେଟା ପ୍ରାକୃତିକ, ଯାହାକୁ ମଣିଷ ତିଆରି କରିଛି ସେଟା ହେଲା ମନୁଷ୍ୟକୃତ। ଠିକ୍ ଅଛି, ଏବେ ବୁଝି ସାରିଲ। ଦେଖିବା ପିଲାମାନେ, ଏବେ ମନେ ରଖରେ କ'ଣ ଗୋଟେ ଦେଇଛି, ତାକୁ ଏବେ ଟିକେ ଲକ୍ଷ୍ୟ କରିବା। ମନେ ରଖରେ କ'ଣ ଦେଇଛି ଦେଖ ପିଲାମାନେ। ଆମେ ଯେଉଁ ବାୟୁ ସେବନ କରୁ, ଆମେ ବାୟୁଟାକୁ ସେବନ କରୁ, ନାକ ବାଟେ ନେଉ, ନାକ ବାଟେ ଛାଡ଼ୁ। ଯେଉଁ ଖାଦ୍ୟ ଆମେ ଖାଉ, ଆମେ ଖାଦ୍ୟ ଖାଉ। ଯେଉଁ ଜଳ ଆମେ ପାନ କରୁ, ଯେଉଁ ପାଣି ଆମେ ପିଉ, ଯେଉଁ ପୋଷାକ ଆମେ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏ ସବୁ କିଛି ଜିନିଷ ଆମ ଚତୁଃପାର୍ଶ୍ୱ ଯେଉଁ ନାହିଁ, ସେସବୁ ହେଲା କ'ଣ? ପଦାର୍ଥ। ତାହେଲେ ପଦାର୍ଥ କ'ଣ? ଆମ ଚାରିପାଖରେ ଯାହା ବି କିଛି ଜିନିଷ ଅଛି, ଆମେ ଖାଉଛେ, ବସୁଛେ, ପିଉଛେ, ଶୋଉଛେ, ଯାହା ବି କିଛି ଜିନିଷ ଅଛି, ସେସବୁ ହେଲା ପଦାର୍ଥ। ଠିକ୍ ଅଛି, ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଏବଂ ଅନ୍ୟ କେତେକ ମନୁଷ୍ୟକୃତ। ଏଇଟା ଆମେ ଏବେ ଜଷ୍ଟ ପଢ଼ିଲେ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ କ'ଣ କରିବା? ଏ ଟେବୁଲଟା ଦେଖ, ତୁମ ପାଇଁ କାମ 1.1 ଦେଇଛି, ଟେବୁଲଟା ଦେଇଛି। ଏ ଟେବୁଲରେ କ'ଣ ଦେଇଛି ପିଲାମାନେ? ଏ ଟେବୁଲରେ ଦେଇଛି ଯେ ଆମେ କ'ଣ କରୁ ଦୈନନ୍ଦିନ ଜୀବନରେ, ଯେତିକି ପ୍ରକାର ପଦାର୍ଥ ଆମ ବ୍ୟବହାର କରୁ, ଆମ ଆଖି ଆଗକୁ ଆସେ, ସେସବୁକୁ ଆମେ ଦୁଇ ଭାଗରେ ବିଭକ୍ତ କରି ଏ ଟେବୁଲରେ ଲେଖିବା। କିଛି ପ୍ରାକୃତିକ ପଦାର୍ଥର ଉଦାହରଣ ଲେଖିବା, କିଛି ମନୁଷ୍ୟକୃତ ପଦାର୍ଥର ଉଦାହରଣ ଲେଖିବା। କେମିତି ନା ମନେକର ପ୍ରାକୃତିକ ପଦାର୍ଥ ହେଲା କାଠ। କାଠ ହେଲା ପ୍ରାକୃତିକ ପଦାର୍ଥ, ଗଛରୁ କାଠ ଆଇଲା ସିଧା, ଏଇଟା ହେଲା ପ୍ରକୃତିରୁ ମିଳିଲା। କିନ୍ତୁ ସେ କାଠକୁ ନେଇକି ମଣିଷ ତାର ଟେକ୍ନିକ୍ ବ୍ୟବହାର କଲା, ତାର ବୁଦ୍ଧି ବ୍ୟବହାର କଲା। ସେ କାଠକୁ ନେଇକି ମଣିଷ କ'ଣ ତିଆରି କରିଦେଲା? ଟେବୁଲ ତିଆରି କରିଦେଲା, ଡେସ୍କ ତିଆରି କରିଦେଲା, ବେଞ୍ଚ ତିଆରି କଲା ଆଦି, ଖଟ ତିଆରି କଲା, ଏସବୁ ଜିନିଷ ତିଆରି କଲା। ତାହେଲେ କାଠ ହେଲା ଆମ ପ୍ରାକୃତିକ ପଦାର୍ଥ, କିନ୍ତୁ କାଠରୁ ତିଆରି ହେଲା ଟେବୁଲ, ସେଟା ହେଲା ମନୁଷ୍ୟକୃତ ପଦାର୍ଥ। ଠିକ୍ ସେଇଭଳି ମାଟି। ମାଟି ହେଲା ପ୍ରାକୃତିକ, ମାଟି ଆମର ସବୁ ତଳେ ଅଛି, ଖୋଳିଲେ ମାଟି ଅଛି। ଠିକ୍ ଅଛି, ତାହେଲେ ମାଟିକି ଆଣି ମଣିଷ କ'ଣ କଲା ନା ତାକୁ ପୋଡ଼ିକି, ନିଆଁରେ ଜାଳିକି, ତାକୁ ରଖିକି କ'ଣ କଲା ନା ଇଟା ତିଆରି କଲା। ତାହେଲେ ଏ ଯେଉଁ ଇଟା ହେଇଗଲା, ଇଟା ହେଇଗଲା ମନୁଷ୍ୟକୃତ ପଦାର୍ଥ। ଠିକ୍ ସେଇଭଳି ଆଉ ତମେମାନେ ଏଇଠି ଫିଲ୍ଅପ୍ କରିବ, କିଛି ପ୍ରାକୃତିକ ପଦାର୍ଥର ନାମ ଲେଖିବ ଆଉ ସେଇ ପ୍ରାକୃତିକ ପଦାର୍ଥରୁ କ'ଣ ସବୁ ତିଆରି କରିଛି ମଣିଷ, ସେସବୁ ଏକଡ଼େ ନାମ ଲେଖିବ। ଠିକ୍ ଅଛି। ତାହେଲେ ଦେଖିବା ପିଲାମାନେ, ନେକ୍ସଟ ପେଜ୍ରେ ଆମେ କ'ଣ ଦେଇଛି। ପିଲାମାନେ ଦେଖ, ନେକ୍ସଟ ପେଜ୍ରେ ଦେଇଛି ପଦାର୍ଥର ଗୁଣ ବିଷୟରେ ଦେଇଛି। କ'ଣ ଦେଇଛି? ପଦାର୍ଥର ଗୁଣ। ପୂର୍ବରୁ ଯେଉଁ ଆମେ ପଢ଼ିଲେ, ପୂର୍ବ ପେଜ୍ରେ ପଦାର୍ଥ କ'ଣ ଯେଉଁ ପଢ଼ିଲେ, ଏଇ ପେଜ୍ରେ ଆମେ ପଦାର୍ଥର କ'ଣ କ'ଣ ସବୁ ଗୁଣ ଅଛି ଧୀରେ ଧୀରେ ଦେଖିବା। ତାହେଲେ ଏଠି ତୁମ ପାଇଁ କାମ 1.2 ଦେଇଛି। ଯାହା ବି କିଛି ଦେଇଛି, ସେଇ ସବୁକୁ ଆମେ ଲକ୍ଷ୍ୟ କରିବା, ସେସବୁକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ପଦାର୍ଥର କ'ଣ କ'ଣ ଗୁଣ ଅଛି ତାକୁ ଆମେ ଜାଣିପାରିବା। ଦେଖ ପିଲାମାନେ, କ'ଣ ଦେଇଛି। ଖଣ୍ଡେ ପଥର ନେବା, ନେଇଯିବା ଆମେ ଗୋଟେ ପଥର। ତା ଓଜନିଆ ଲାଗୁଛି କି? ହଁ, ପଥରଟା ନିହାତି ଓଜନିଆ ଲାଗିବ। ଠିକ୍ ଅଛି। ତାପରେ ଗୋଟେ କାଚ ଗ୍ଲାସରେ ଜଳ ନେବା। ଗୋଟେ କାଚ ଗ୍ଲାସ ନେଇଯିବା, ସେଥିରେ ପାଣି ନେଇଯିବା। ଗ୍ଲାସର ବାହାର ପଟେ ଗୋଟେ ଦାଗ ଦେଇକି ଜଳ ସ୍ତରକୁ ଚିହ୍ନଟ କରିବା। ଗୋଟେ କାଚ ଗ୍ଲାସ ନେବା, ସେଥିରେ ପାଣି ପୁରେଇ ଦେବା। ପାଣିଟା ଯେଉଁ ଯାଏଁ ଅଛି, ଯେଉଁ ଉପର ଯାଏଁ ଅଛି, ସେ ଉପରେ ଗୋଟେ ଚିହ୍ନ ଦେଇଦେବା। ଠିକ୍ ଅଛି। ତାପରେ ଯେଉଁ ପଥରଟା ଆମେ ନେଇଥିଲେ, ସେ ପଥରକୁ ଆଣି କ'ଣ କରିବା ନା ଗ୍ଲାସ ଭିତରେ ଧୀରେ କିନା ବୁଡ଼େଇ ଦେବା, ତାକୁ ଛାଡ଼ିଦେବା। ପଥରଟା ପାଣି ଭିତରେ ବୁଡ଼ିଯିବ, ଗ୍ଲାସ ଭିତରେ ବୁଡ଼ିଯିବ। ଯେମିତି ବୁଡ଼ିଯିବ, କ'ଣ ହେବ ନା ଗ୍ଲାସ ଭିତରେ ଜଳସ୍ତର ପରିବର୍ତ୍ତନ ହେଲା କି? ହଁ। ଯେତେବେଳେ ପଥରଟା ଆମେ ଗ୍ଲାସ ଭିତରେ ପକେଇଦେବା, ପାଣିଟା କ'ଣ ହେଇଯିବ? ଉପରକୁ ଉଠିଯିବ। ଯେତିକି ଆମେ ଚିହ୍ନ ଦେଇଥିବା, ସେ ଚିହ୍ନର ଉପରକୁ ଉଠିଯିବ। ତାହେଲେ ଜଳସ୍ତର ପରିବର୍ତ୍ତନ ହେଲା। ଜଳସ୍ତର ଯଦି ପରିବର୍ତ୍ତନ ହେଲା, ଏହା କାହିଁକି ହେଲା ଚିନ୍ତା କର। ଅତି ସରଳ କଥା। କାହିଁକି ଜଳସ୍ତର ପରିବର୍ତ୍ତନ ହେଲା? ଏହାର କାରଣ ଆଗରୁ ପଥର ନଥିଲା। ଯେତେବେଳେ ପଥରଟାକୁ ଆମେ ପୁରେଇ ଦେଲେ, ତା ଭିତରେ ପଥର ରହିଗଲା ନା। ତେଣୁ ଯେହେତୁ ପଥର ତା ଭିତରେ ରହିଗଲା, ପଥର ନିଜେ ତା ଜାଗା ମାଡ଼ି ବସିଛି, ତେଣୁ ସେଇ ଜାଗାର ପାଣି କ'ଣ ହେଲା? ଉପରକୁ ପଳେଇ ଆସିଲା। ଅତି ସରଳ କଥା। ଠିକ୍ ଅଛି। ତାହେଲେ ଦ୍ୱିତୀୟ ଉଦାହରଣ କ'ଣ ଦେଇଛି ନା ବିଭିନ୍ନ ଆକୃତିର ତିନୋଟି କାଚ ବୋତଲ ସଂଗ୍ରହ କର। ତମେମାନେ ନିଜ ଘର ପାଖରେ କାଚ ବୋତଲ ଥିବ, ବିଭିନ୍ନ ଆକୃତିର ସଂଗ୍ରହ କରିବ। କାଚ ବୋତଲ ହେଇଗଲା, ଔଷଧ ବୋତଲ ହେଇଗଲା କାଚର, ପାଣି ପିଇବା ପାଇଁ ଗ୍ଲାସ୍ ହେଇଗଲା, ଡିଜାଇନ୍ ଗ୍ଲାସ୍ ବି ଆଜିକାଲି ଆସୁଛି, ସିଏ ବି ହେଇଗଲା। ତାହେଲେ ବିଭିନ୍ନ ପ୍ରକାର ତିନି ଚାରିଟା ବିଭିନ୍ନ ଆକୃତିର ଆମେ କାଚ ଗ୍ଲାସ୍ ନେଇ ଆଇଲେ। ପ୍ରତ୍ୟେକ ବୋତଲରେ କ'ଣ କରିବା ନା ଗୋଟେ ଗୋଟେ ଗ୍ଲାସ୍ ପାଣି ପୁରେଇବା। ପ୍ରତ୍ୟେକ ଯେଉଁ ଜାଗା ଆଣିଥିବା କାଚ ବୋତଲ, ସେଠି ଆମେ ନିର୍ଦ୍ଦିଷ୍ଟ ପରିମାଣର ପାଣି ପୁରେଇବା। ପାଣି ପୁରେଇ ସାରିଲା ପରେ କ'ଣ କରିବା ନା ଜଳର ଆକୃତିକି ଦେଖିବା। କ'ଣ ଦେଖିବା ନା କାଚ ବୋତଲ ଯେମିତି ହେଇଥିବ, ତା ଭିତରେ ପାଣି ପୁରେଇଲେ ପାଣି ବି ଠିକ୍ ସେମିତି ହେଇଯିବ। ଯଦି କାଚ ବୋତଲ ସିଧା ଅଛି, ତାହେଲେ ପାଣି ବି ସିଧା। କାଚ ବୋତଲ ଯଦି ପୁରା ବଙ୍କେଇ ତେଢ଼େଇକି ଅଛି, ତାହେଲେ ପାଣି ବି ବଙ୍କେଇ ତେଢ଼େଇକି ନା ନାଇଁ? ତାହେଲେ ଆମେ ଏଥିରୁ ଏହା ଜାଣିଲେ ଯେ ଜଳକୁ ଆମେ ଯେଉଁ ପାତ୍ରରେ ରଖିବା, ଜଳକୁ ଆମେ ଯେଉଁ ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକୃତି ନେଇଯିବ। ଜଳକୁ ଯଦି ଆମେ ଗ୍ଲାସରେ ରଖିବା, ସେ ଗ୍ଲାସ୍ ବାଗିଆ ହେବ। ଜଳକୁ ଯଦି ଆମେ ଗୋଟେ କଂସାରେ ରଖିବା, ସେ କଂସା ବାଗିଆ ହେବ। ତାହେଲେ ଠିକ୍ ଅଛି, ଏଥିରୁ ଆମେ ଏଇଆ ଜାଣିଲେ। ତାହେଲେ ଏଇ ଦୁଇଟି ଉଦାହରଣ ଦେଖି ଆମେ କ'ଣ ଶିଖିଲେ ନା ପିଲାମାନେ, ଏଇ ଦୁଇଟି ଉଦାହରଣରୁ ଆମେ ଏଇଆ ଶିଖିଲେ ଯେ ଏଇଠି ଲେଖା ହେଇଛି, କ'ଣ ଶିଖିଲେ ନା କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ଯେଉଁ ପଥର ଆମେ ନେଇଥିଲେ, ସେ ପଥରର ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ପଥରର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି। ଯଦି ଆମେ ଚାରିକଣିଆ ପଥର ଆଣିଥିବା, ସେ ସବୁବେଳେ ଚାରିକଣିଆ ରହିବ, ତ ଯେଉଁଠି ରଖିଲେ ବି ସେ ଚାରିକଣିଆ। କିନ୍ତୁ ପାଣିର କୌଣସି ଆକାର ନାହିଁ। ପାଣିକି ଆମେ ଯେଉଁ ଜାଗାରେ ରଖିବା, ସେ ସେଇ ବେଗିଆ ହେଇଯିବ। କିନ୍ତୁ ପଥର ଯଦି ଚାରିକଣିଆ, ସବୁ ଜାଗାରେ ଚାରିକଣିଆ। କିନ୍ତୁ ପାଣି ବା ଜଳ ସେମିତି ନୁହେଁ। ଠିକ୍ ଅଛି, ଆମେ ଏଇ କଥା ଏବେ ଶିଖିଲେ। ଏଇସବୁ ହେଉଛି ପଦାର୍ଥର ଗୋଟା ଗୋଟା ଗୁଣ, କାହାର ଆକାର ଅଛି, କାହାର ଆକୃତି ଅଛି ନାହିଁ, ଏମିତି ସବୁ ଗୁଣ। ପ୍ରଶ୍ନ 1 କ'ଣ ଦେଇଛି ଦେଖିବା। ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନା, ଆର କିଛି ବି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଧୂପକାଠିରୁ ଯେଉଁ ଧୂଆଁ ବାହାରେ, ତାର କ'ଣ ଆକୃତି ଥାଏ? ତା ମନ ସେ ଯେମିତି ହେବ, ସେ ସେମିତି ଯିବ। ସିଏ ଟୋଟାଲ ଚାରିକଡ଼େ ଖେଳେଇ ହେଇଯିବ କି ସିଏ ଗୋଟେ ସାଇଡ଼୍ ହେଇକି ପଳେଇବ। ତାହେଲେ ଧୂଆଁ ବା ଗ୍ୟାସୀୟ ପଦାର୍ଥର କୌଣସି ରୂପେ ଆକାର ଆକୃତି କିଛି ବି ନଥାଏ। ଅତି ସରଳ କଥା, ଆମେ ଜାଣିଛେ। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟା କ'ଣ ଦେଇଛି ନା ଉପରେ ଖରେ ବ୍ୟବହୃତ ହୋଇଥିବା କୌଣସି ଗୋଟେ ଖାଲି ବୋତଲ ଓଜନ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ବୋତଲରେ ଜଳ ପୁରାଇ ଓଜନ କର। ଦୁଇଟି ଓଜନ ମଧ୍ୟରେ ପାର୍ଥକ୍ୟ କର। କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଆମେ କ'ଣ କରିବା ନା ଗୋଟେ ଖାଲି କାଚ ବୋତଲ ନେଇ ଆସିବା, ତାକୁ ଓଜନ କରିବା। ତାପରେ ସେ କାଚ ବୋତଲ ଭିତରେ ପାଣି ପୁରେଇ ଦେବା, ତାକୁ ଓଜନ କରିବା, ସ୍ପ୍ରିଙ୍ଗ ବାଲାନ୍ସରେ ଓଜନ କରିବା। ଏଇଟା ହେଉଛି ଏକ ଯନ୍ତ୍ର ଯେଉଁଥିରେ ଆମେ ଓଜନ କରିପାରିବା। ତାହେଲେ ଦେଖିବା ଓଜନରେ ଫରକ ଆସିବ, କାରଣ ଖାଲି ଗ୍ଲାସଟା ହାଲକା ହେବ, ପାଣି ପୁରେଇ ସାରିଲା ପରେ ଓଜନିଆ ଲାଗିବ। ତା ମାନେ କ'ଣ? ପାଣିର ବି କିଛି ଓଜନ ଅଛି। ଏସବୁ ବିଷୟରେ ଆମେ ଜାଣିଲେ। ତାହେଲେ ଆମେ ମୋଟ ଉପରେ କ'ଣ ଜାଣିଲେ? ଏଇ ଉପର ଏକ୍ସପେରିମେଣ୍ଟକୁ ପଢ଼ି ସାରିଲା ପରେ ଆମେ ମୋଟ ଉପରେ କ'ଣ ଜାଣିଲେ? ଦେଖ ପିଲାମାନେ, ଆମେ ଜାଣିଲେ ଯେ ଇଟା ଯିଏକି ଏକ କଠିନ ପଦାର୍ଥ, ଇଟା ଯିଏକି ଏକ କଠିନ ପଦାର୍ଥ, ଏହାର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ଅଛି। ତାହେଲେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି। ଇଏ ହେଲା ଗୋଟେ ଚାରିକୋଣିଆ, ଇଏ ଏକ ଆୟତକାର। ଇଏ ସବୁବେଳେ ତାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ରହିବ। ଏ ଆକୃତି କେବେ ଚେଞ୍ଜ ହେବ ନାହିଁ। ତାକୁ ଆମେ ଯୋଉଠି ରଖିଲେ ବି ଇଏ ଚାରିକୋଣିଆ ରହିବ। ଏକ ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ମଧ୍ୟ ଅଛି। ଆର ଏକ ନିର୍ଦ୍ଦିଷ୍ଟ ଆୟତନ ଅଛି। ଇଏ ଯେତିକି ଜାଗା ମାଡ଼ି ବସୁଛି, ଇଏ ଯେତିକି ବଡ଼, ସିଏ ସେତିକି ବଡ଼। ଇଏ ଚେଞ୍ଜ ହେଇପାରିବ ନାହିଁ। ଇଏ ଯେତିକି ବଡ଼, ଇଏ ସେତିକି ବଡ଼। ଯୁଆଡ଼େ ଗଲେ ବି ଇଏ ସେତିକି ବଡ଼ ହେବ। ତେଣୁ ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି ଓ ଆୟତନ ମଧ୍ୟ ଅଛି। କିନ୍ତୁ ଦେଖ ପିଲାମାନେ, କିନ୍ତୁ ଫଳରସ ଯିଏକି ଗୋଟେ କ'ଣ ପାଣି ବେଗିଆ ଗୋଟେ ତରଳ ପଦାର୍ଥ, ଫଳରସ ଯିଏକି ଏକ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ହଁ, ଆର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଅଛି। ଯଦି ଗୋଟେ ଗ୍ଲାସ୍ ଆମେ ପାଣି ନେବା, ଗୋଟେ ଗ୍ଲାସ୍ ପାଣି ଯେତିକି ସେ ସେତିକି ହେଇକି ରହିବ। କିନ୍ତୁ ଆକୃତି ନାହିଁ, ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଯଦି ଆମେ ଲମ୍ବାଳିଆ ଗ୍ଲାସ୍ ରଖିବା, ଲମ୍ବାଳିଆ ରହିବ। ଚେପ୍ଟା ଗ୍ଲାସ୍ ରଖିଲେ ଚେପ୍ଟା ହେଇଯିବ। ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେ ଯୋଉଠି ରହିବ, ସେ ସେଇ ବାଗିଆ ଦେଖାଯିବ। ତାହେଲେ ପିଲାମାନେ ବୁଝିପାରିଲେ ଜିନିଷ। ଏବେ ଦେଖିବା ନେକ୍ସଟ ପେଜରେ କ'ଣ ଦେଇଛି। ଦେଖ ପିଲାମାନେ, ଏଠି ପୁଣି ଗୋଟେ ଏକ୍ସପେରିମେଣ୍ଟ ଦେଇଛି, ବେଲୁନ କଥା ଦେଇଛି। କ'ଣ ଦେଇଛି ନା, ଗୋଟିଏ ବେଲୁନ ନିଅ, ଖଣ୍ଡିଏ ସୂତା ନେଇକି ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ଯେ ବାୟୁର ଓଜନ ଅଛି। ଆବଶ୍ୟକ ହେଲେ ଶିକ୍ଷକ ସାହାଯ୍ୟ ନେବ। ଇଏ କ'ଣ ଦେଇଛି ନା, ବାୟୁ ହେଲା କେତେ ଗୋଟେ ଜିନିଷ ଯେଉଁଟା ଆଖିକି ଦେଖାଯାଉନି କିନ୍ତୁ ଅଛି। ସେ ବାୟୁରେ ବି ଓଜନ ଅଛି, ତାକୁ ପରୀକ୍ଷା କରିବା ପାଇଁ ଦେଇଛି। କ'ଣ ଦେଇଛି ନା ପିଲାମାନେ, ତମେ ଗୋଟେ କାମ କରିବ, ଅତି ସରଳ କରିବା ପାଇଁ ହେଲେ ଆଗେ ଖାଲି ବେଲୁନଟା ନେଇଯିବ, ତାକୁ ଓଜନ କରିବ। ତାପରେ କ'ଣ କରିବ ନା ବେଲୁନକୁ ଫୁଙ୍କି ଦେବ, ତାପରେ ଓଜନ କରିବ। ନିଶ୍ଚିତ ଭାବେ ତମେ ଦେଖିବ ଫୁଙ୍କା ବେଲୁନର ଓଜନଟା ଅଧିକ। ତାହେଲେ ଖାଲି ବେଲୁନ ଅପେକ୍ଷା ଫୁଙ୍କା ବେଲୁନର ଓଜନ ହେଉଛି ଅଧିକ, ବହୁତ ଟିକେ ଅଧିକା, ବେଶୀ ନୁହଁ, ଟିକେ ଅଧିକା। ଟିକେ ଅଧିକା ହେଲେ ବି ତାର ଓଜନ ଅଛି। ତାହେଲେ ଆମେ କ'ଣ ଜାଣିଲେ? ଆଗରୁ ଏଥିରୁ ବାୟୁ ନଥିଲା। ଯେତେବେଳେ ଆମେ ବାୟୁକୁ ପୁରେଇଲେ, ତା ଭିତରେ ଫୁଙ୍କିକି ପୁରେଇଲେ, ଓଜନ ବଢ଼ିଗଲା। ତା ମାନେ ବାୟୁର ମଧ୍ୟ ଓଜନ ଅଛି। ତେଣୁକରି ଆମେ କ'ଣ ଜାଣିଲେ? ବାୟୁ ଗୋଟେ ଗ୍ୟାସୀୟ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି କିଛି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଓଜନ ଅଛି ନା ନାଇଁ? ବାୟୁର ଏକ ଓଜନ ଅଛି। ତାହେଲେ ବାୟୁର ନିର୍ଦ୍ଦିଷ୍ଟ ଆୟତନ କି ଆକୃତି କିଛି ନଥାଏ। ଯଦି ବାୟୁକୁ ଆମେ ବେଲୁନ, ଯଦି ଗୋଲିଆ ବେଲୁନରେ ପୁରେଇବା, ସେ ଗୋଲିଆ ହେବ। ଯଦି ଆମେ ଡିଜାଇନ ବେଲୁନରେ ପୁରେଇବା, ଏମିତି ଡିଜାଇନ ବେଲୁନରେ, ସେ ଡିଜାଇନ ହେବ। ଠିକ୍ ଅଛି ପିଲାମାନେ? ତେଣୁ ବାୟୁର କୌଣସି ନିର୍ଦ୍ଦିଷ୍ଟ ଆୟତନ ଆକୃତି କିଛି ବି ନାହିଁ, କିନ୍ତୁ ବସ୍ତୁତ ଅଛି, କିଛି ଗୋଟେ ଓଜନ ଅଛି। ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ନା ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ, ଗ୍ଲାସ, ବେଲୁନ, ବେଲୁନ ଭିତରେ ବାୟୁ ପ୍ରତ୍ୟେକ ଗୋଟେ ଗୋଟେ ପଦାର୍ଥ, କାରଣ ଏଗୁଡ଼ିକର ଓଜନ ଅଛି, ଆୟତନ ଅଛି, ଆକାର ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ ଅଟେ। ଏହାର ଉପସ୍ଥିତି ଆମେ ଜାଣିପାରୁ। ତାହେଲେ ମୋଟ ଉପରେ ଆମେ କ'ଣ ଜାଣିଲେ ନା ଉପରେ ଯାହା ବି କିଛି ଆମେ ପଢ଼ିଲେ, ସେଥିରୁ ଆମେ ଏହା ଜାଣିଲେ ଯେ ପ୍ରତ୍ୟେକ ପଦାର୍ଥର କ'ଣ ଅଛି? କିଛିଟା ଓଜନ ଅଛି ବା ବସ୍ତୁତ୍ୱ ଅଛି ଏବଂ ଆୟତନ, ଆକୃତି ଏଗୁଡ଼ା ସବୁ ଅଛି। ଠିକ୍ ଅଛି। ଯଦି ଏସବୁ ରହିବନି, ତାହେଲେ ଆମେ ତାକୁ ପଦାର୍ଥ ବୋଲି କହିବା ନାହିଁ। ତାହେଲେ ପଦାର୍ଥ ଆମେ କାହାକୁ କହିବା ନା ଯାହାର କିଛି ବସ୍ତୁତ୍ୱ ଥିବ, ଯାହାର କିଛି ଆୟତନ ଥିବ, ଏଗୁଡ଼ା ସବୁ ଥିବ, ତାକୁ ଆମେ ପଦାର୍ଥ ବୋଲି କହିବା। ଠିକ୍ ଅଛି ପିଲାମାନେ? ତାହେଲେ ଏଠି ପ୍ରଶ୍ନ 2, ପ୍ରଶ୍ନ 3 କ'ଣ ଦେଇଛି ଦେଖିଦେବା। ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍, ଶବ୍ଦ ଏସବୁ ପଦାର୍ଥ କି? ପିଲାମାନେ ଦେଖ, ତାପଟା ଏକ ପଦାର୍ଥ ନୁହଁ। କାହିଁକି ନା ତାପ ହେଉଛି ଗୋଟେ ଶକ୍ତି। ଶକ୍ତିର କୌଣସି ଓଜନ ନଥାଏ କି ତାର କିଛି ଆକାର ଆକୃତି ନଥାଏ। ତେଣୁକରି ତାପ ଏକ ପଦାର୍ଥ ନୁହଁ। ଆଲୋକ ବି ହେଉଛି ଏକ ଶକ୍ତି। ଶକ୍ତିର କିଛି ବସ୍ତୁତ୍ୱ ନଥାଏ, କିଛି ଓଜନ ନଥାଏ, କିଛି ଆୟତନ ଆକୃତି ନଥାଏ, ତେଣୁ ସେ ପଦାର୍ଥ ନୁହଁ। ଅଙ୍ଗାରର ଥାଏ, ଅଙ୍ଗାର ପଦାର୍ଥ। ମୋବାଇଲ ଫୋନ୍ ପଦାର୍ଥ। ଶବ୍ଦ ବି ଏକ ଶକ୍ତି, ସିଏ ବି ପଦାର୍ଥ ନୁହେଁ। ଠିକ୍ ଅଛି, ଆମେ ଏଇଟା ଜାଣିଗଲେ। ତେବେ ପ୍ରଶ୍ନ 3 କ'ଣ ଦେଇଛି? ଗୋଟେ କବିତା ବାଗିଆ ଦେଇଛି, ଦେଖିବା ସେ ଜିନିଷଟା କ'ଣ। ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେସବୁ ଭାଙ୍ଗି ଦିଏ, କହରେ ପିଲେ କହ ସେ କିଏ? ତାହେଲେ ଇଏ କିଏ? ଇଏ ହେଉଛି ଆମର ବାୟୁ, ଯେଉଁଟାକି ଆମର ଅତି ଦରକାରୀ, କିନ୍ତୁ ଆମକୁ ଦେଖାଯାଉନି। ପାଖରେ ଥାଇ ଦିଶେ ନାହିଁ, ପାଖରେ ଅଛି କିନ୍ତୁ ଆମକୁ ଦେଖାଯାଉନି। ଆମେ ଯଦି ଧରିବାକୁ ଚେଷ୍ଟା କରିବା, କ'ଣ ତାକୁ ଧରିପାରିବା କି? ମୁଠେଇକି ଧରିପାରିବାନି। ଯଦି ରାଗିବ, ସେ ସବୁ ଭାଙ୍ଗିଦେବ। ଯେମିତି ବାତ୍ୟାରେ ରାଗିଲେ କ'ଣ ହେଉଛି? ଭାଙ୍ଗି ଭୁଙ୍ଗି ପୁରା ଫୋପାଡ଼ି ଦେଉଛି। ତାହେଲେ କିଏ ପିଲେ କୁହ, ସେ ପିଲାଟି, ସେ ଜିନିଷଟା କିଏ? ସିଏ ହେଉଛି ବାୟୁ। ଠିକ୍ ଅଛି ପିଲାମାନେ? ତେଣୁ ପିଲାମାନେ, ଆଜି ପାଇଁ ଏତିକି ରଖିବା ଭିଡ଼ିଓଟିକି। ଆଜି ଆମେ ଜାଣିଲେ ଯେ ପଦାର୍ଥ କ'ଣ, ପଦାର୍ଥ ଦୁଇ ପ୍ରକାର, ମନୁଷ୍ୟଗତ ପଦାର୍ଥ, ପ୍ରାକୃତିକ ପଦାର୍ଥ। ଆଉ ପଦାର୍ଥର ସବୁ କ'ଣ କ'ଣ ଗୁଣ ଅଛି, କଠିନ ପଦାର୍ଥର କ'ଣ ଗୁଣ, ତରଳର କ'ଣ ଗୁଣ, ଗ୍ୟାସୀୟର କ'ଣ ଗୁଣ, ଏସବୁ ବିଷୟରେ ଆମେ ଜାଣିଲେ। ତେଣୁ ନେକ୍ସଟ ଆମେ କ'ଣ ପଢ଼ିବା ନା ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବା, କଠିନ, ତରଳ, ଗ୍ୟାସୀୟ ଆଦି ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ତେଣୁ ସେତେବେଳେ ଯାଏଁ ଗୁଡ୍ ବାଏ।